ତିହିଡ଼ି ବ୍ଲକ ରାଜନଗର ଗ୍ରାମ ପଞ୍ଚାୟତ ଖଣିଜାଗ ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସରସ୍ୱତୀ ଶତପଥୀ ସଭାପତିତ୍ୱ କରିଥିବା ବେଳେ ପ୍ରଧାନ ଶିକ୍ଷକ ଜଗବନ୍ଧୁ ଜେନା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜନଗର ଗ୍ରାମ ପଞ୍ଚାୟତ ସରପଞ୍ଚ ଗୌରମଣି ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ନାୟବ ସରପଞ୍ଚ ଅରବିନ୍ଦ ମହାକୁଡ଼, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ଛତ୍ରପଦା ବିଦ୍ୟାଳୟର ସହକାରୀ ଶିକ୍ଷକ ନୃସିଂହ ଚରଣ ରାଉତ, ନରେନ୍ଦ୍ରପୁର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମଲ୍ଲିକ, ଜାମଜୋଡ଼ି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପାଢ଼ୀ, ମାନସ କୁମାର ରାଉତ, ବାହାରପାଳ ବିଦ୍ୟାଳୟର ସହକାରୀ ଶିକ୍ଷକ ସୁଧୀର କୁମାର ପାଢ଼ୀ, ଅମୃତପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ନାୟକ, ନଛିବନ୍ଧା ପ୍ରକଳ୍ପ ବିଦ୍ୟାଳୟର ସହକାରୀ ଶିକ୍ଷକ ଲମ୍ବୋଦର ବେହେରା, ଖଗେଶ୍ୱର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ରାଧାମାଧବ ଜେନା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ସାହୁ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ପରିବେଷଣରେ ସହଯୋଗ ଓ ପରିଚାଳନା କରିଥିଲେ।
ଜଗବନ୍ଧୁ ଜେନା, ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର। ଗୋଟେ କଥା ହେଉଛି, ଆମର ବିଦ୍ୟାଳୟରେ ପ୍ରତିବର୍ଷ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ ହୋଇଯାଉଛି। ଏହାଦ୍ୱାରା ଦେଖୁଛୁ ଆଜ୍ଞା, ଆମର ପିଲାମାନଙ୍କର ଅନ୍ତର୍ନିହିତ ଗୁଣ, ଯେଉଁ ପିଲାମାନଙ୍କର ଯେଉଁ କ୍ରୀଡ଼ା ପ୍ରତି ଆଗ୍ରହ, ଯେଉଁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣକୁ ଆମେ ବିକାଶିତ କରିବା ଆମର ମୂଳ ଲକ୍ଷ୍ୟ। ପିଲାଟିଏ ଯେମିତି ଭବିଷ୍ୟତର ତାଙ୍କର ଯେଉଁ ଥିବା ଯେଉଁ ଅନ୍ତର୍ନିହିତ ଗୁଣଟି ଯେମିତି ଲୁଚି ନଯାଉ। ଆପଣଙ୍କର ଲଙ୍ଗ ଜମ୍ପ ହଉ, ହାଇ ଜମ୍ପ ହଉ, ରେସ୍ ହଉ କି ପୁଚି ହଉ, ଯେପରି ଖେଳ ଅଛି, ସେ ଯେମିତି ଆଗକୁ ଆଗକୁ ଯାଇକି ଆମର ଯେଉଁ ଓଡ଼ିଶା ସରକାର ଯେଉଁ ନିପୁଣ ଓଡ଼ିଶା ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, ସେ ଯେମିତି ଆଗକୁ ପିଲାଟିର ଅନ୍ତର୍ନିହିତ ଗୁଣଟି ଲୁଚି ନଯାଉ, ସେ ପାଇଁକି ଆମର ବିଦ୍ୟାଳୟ ତରଫରୁ ଆମେ ପୁରା ସତ ଚେଷ୍ଟା କରୁଛୁ ଯେମିତି ସେ ପିଲାଟି ଆଗକୁ ଆଗକୁ ବଢ଼ୁ। ଏହି ପରିପ୍ରେକ୍ଷୀରେ ଆମର ବିଦ୍ୟାଳୟରେ ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପାଳିତ ହୁଏ। ଏହି ପରିପ୍ରେକ୍ଷୀରେ ଏ ବର୍ଷ ମଧ୍ୟ ଫେବୃଆରୀ 25 ତାରିଖ ଆମ ବିଦ୍ୟାଳୟରେ ପାଳନ ହେଉଛି। ତେଣୁ ଆମର ଉଦ୍ଦେଶ୍ୟ, ଛୋଟ ଛୁଆ ତାର ଯେଉଁ ଗୁଣଟି ଅଛି ସେ ଲୁଚି ନଯାଉ। ଆମେ ହେଉଛି ପ୍ଲାଟଫର୍ମ, ଆମେ ତାଙ୍କୁ ଉପରକୁ ଉଠାଇବାର ସୁଯୋଗ ଦେବୁ। ଯେଉଁ ଛୁଆଟାର ଯେଉଁ ଗୁଣ ଥିବ, ସେ ଯେମିତି ଲୁଚି ନଯାଉ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ। ଅନ୍ତର୍ନିହିତ ଗୁଣର ଯେଉଁ ବିକାଶ, ଛୁଆଟାର ଯେଉଁ ଗୁଣ ଅଛି, ସେ ଯେମିତି ବଣର ମଲ୍ଲି ବଣରେ ଫୁଟି ଝଡ଼ି ନଯାଉ। ଆମର ଉଦ୍ଦେଶ୍ୟ ହେଉଛି ସେ ଯେମିତି ପରିପୁଷ୍ଟ ହଉ, ସାରା ରାଜ୍ୟ, ଦେଶ, ଅନ୍ତର୍ଦେଶୀୟ କ୍ଷେତ୍ରରେ ବିକାଶ ହଉ। ଏହି କ୍ଷେତ୍ରରେ ମୁଁ ଭାରପ୍ରାପ୍ତ ଶିକ୍ଷକ ହିସାବରେ ମୋର ପ୍ରଚେଷ୍ଟା, ତା ସହିତ ମୋର ସହକର୍ମୀ ଅଛନ୍ତି, ଆମର ରାଧା ସାର୍ ହୁଅନ୍ତୁ, ପ୍ରଜ୍ଞା ଦିଦି ହୁଅନ୍ତୁ, ସରସ୍ୱତୀ ଦିଦି ହୁଅନ୍ତୁ, ତା ସହିତ ଆମର କ୍ଲଷ୍ଟର ସାର୍ମାନେ ଏତେ ସହଯୋଗ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହିପରି ତାଙ୍କର ସହଯୋଗ ଜାରି ରହୁ ଏବଂ ଏଇ ଗ୍ରାମର ଯେଉଁ କୁନି କୁନି ପିଲାମାନେ କେମିତି ଯଦି ଭାବୁଛନ୍ତି ଯେ ଗ୍ରାମର ଛୁଆ ସେ ଅଜ୍ଞାତ ପଲ୍ଲୀ ଭିତରେ ଯେଉଁ ଛୋଟ ଛୋଟ ଛୁଆଙ୍କର ଯେଉଁ ବିକଶିତ ଗୁଣ ଅଛି, ସେ ଯେମିତି ବାହାରକୁ ପ୍ରକାଶ ନ ହଉ, ସେଟା ମୁଁ ଚାହେଁ। ମୁଁ ଚାହେଁ ଭିତରେ ଗାଁ ପଲ୍ଲୀର ଯେଉଁ ଛୁଆ ଅଛନ୍ତି, ସେ ଯେମିତି ବାହାରକୁ ବାହାରନ୍ତୁ। ଏଇ ବାବଦରେ ମୋ ସହକର୍ମୀ ହୁଅନ୍ତୁ, ମୋ କ୍ଲଷ୍ଟରର ସାର୍ମାନେ ହୁଅନ୍ତୁ ତଥା ସାମ୍ବାଦିକମାନେ ହୁଅନ୍ତୁ, ଏମାନେ ଯେତେ ଚେଷ୍ଟା କରିଛନ୍ତି, ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି ଏବଂ ବହୁ କୃତଜ୍ଞତା ଜଣେଇମି। ପ୍ରତିବର୍ଷ ଆମ ବିଦ୍ୟାଳୟ ଏହିପରି କାର୍ଯ୍ୟକ୍ରମ ଚାଲି ଆସୁଅଛି ଏବଂ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ। ଛୋଟ ଛୋଟ ଛୁଆ ଯେ ଆଜି କଢ଼ ହେଇଛନ୍ତି, ତାକୁ ମାନେ ପ୍ରସ୍ଫୁଟିତ କରିମୁ, ତାକୁ ଫୁଟେଇକି ଆମେ ଯେମିତି ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱରେ ତାଙ୍କ ନାମ ଉଲ୍ଲସିତ କରିମୁ, ସେ ପ୍ରକାର ଉଦ୍ଦେଶ୍ୟ ରଖି ଆମେ ଆଜି ରହୁଛୁ।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।